ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushri Jain. ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଗାଡ଼ିରେ ବାହାରିଛୁ। ଆଜି ଫାଇନାଲି ଏତେ ଦିନ ପରେ ଆମେ ଯାଉଛୁ ରାୟପୁର। କାରଣ ହେଲା ଫ୍ଲାଟ୍ ଦେଖିବାକୁ ଯାଉଛୁ। ଖୁସି ଲାଗୁଛି ବହୁତ। ଫାଇନାଲି ଏତେ ଦିନ ପରେ ଫ୍ଲାଟ୍ ଦେଖିବାର ମୌକା ମିଳିଲା। ରିଶୁ ଆଉ ତା ବାପା, ମୁଁ, ଆମେ ତିନି ଜଣ ଯାଉଛୁ। ଆମେ ରିଶୁର ମୋର ଏକା ପଳେଇ ଆସିଲୁ। ତା ବାପାକୁ ଅଫିସ୍ ପାଖରୁ ପିକ୍ କଲୁ। ଅଫିସ୍ ରୋଡ଼ରେ ହିଁ ଏଇଟା ପଡ଼ୁଛି। ତ ଆମେ ବି ଯାଉଛୁ। ଏଇଠୁ ପ୍ରାୟତଃ 30ରୁ 33 କିଲୋମିଟର୍ସ, ଯେଉଁଠି ଆମେ ଯାଉଛୁ ଦେଖିବା ପାଇଁ। ତିନିଟା ନା ଚାରିଟା ଫ୍ଲାଟ୍ ସେ କଥା ହେଇକି ଫାଇନାଲ୍ କରିଛନ୍ତି। ଯାଉଛୁ, ଦେଖିବୁ କେଉଁଟା ଚଏସ୍ରେ ଆସୁଛି, କ'ଣ ନାହିଁ, କେମିତି। ଆପଣମାନଙ୍କ ସଜେସନ୍ ମଧ୍ୟ ମାଗିବୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁଯାକ ଫ୍ଲାଟ୍ ଦେଖେଇବି। ଆପଣମାନେ ମଧ୍ୟ ମୋତେ ଟିକେ ସଜେଷ୍ଟ କରିବେ ଆଉ ଆପଣଙ୍କର ମତାମତଟା ଦେବେ, କେଉଁଟା ବେଟର୍ ରହିବ। ଆମେ ଦେଖିକି ଆସିଲା ପରେ ଯାହା ଡିସାଇଡ଼୍ କରିକି ଫାଇନାଲ୍ କରିବୁ। ଠିକ୍ ଅଛି, ଚାଲନ୍ତୁ। ଆମେ ତ ଲାଗିବ ଆଉ ଅଧଘଣ୍ଟା ପାଖାପାଖି ଲାଗିବ ପହଞ୍ଚିବାକୁ। ଦେଖାହେଉଛୁ ଆପଣମାନଙ୍କ ସହିତ ଫ୍ଲାଟ୍ ଭିତରେ।
ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟା ଦେଖାଯାଉଛି, ଏଇଟା ଆଦାନୀର ପ୍ଲାଣ୍ଟ। ଆଗରୁ ଏଇଟା ଜିଏମ୍ଆର୍ ଥିଲା, ତାକୁ ଆଦାନୀ ଟେକ୍ ଓଭର୍ କରିଛି। ତ ଏଇଟା ମୋ ହଜବେଣ୍ଡଙ୍କର ପ୍ଲାଣ୍ଟ, ଏଇଠି ତାଙ୍କ ଅଫିସଟା, ଆଦାନୀ ପାୱାର ଲିମିଟେଡ଼ ଏଇଟା। ଦେଖନ୍ତୁ କେତେ ସୁନ୍ଦର ନଜାରା ଏଠିକାର। ଦେଖନ୍ତୁ, ଏଇଠିକି ଆମେ ଫାର୍ଷ୍ଟ ଗୋଟେ ଫ୍ଲାଟ୍ ଦେଖିବାକୁ ଆସିଛୁ। ଏଇଟା ଅବିନାଶ କ୍ୟାପିଟାଲ ସିଟି ହୋମ୍ 2। ଏଇଟା ରାୟପୁର ପୂର୍ବରୁ ଟିକେ ଅଛି, 8 କିଲୋମିଟର୍ସ ପୂର୍ବରୁ ସଡୁ ବୋଲି ଗୋଟେ ଜାଗା ଅଛି, ସେଇଠି। ଦେଖନ୍ତୁ ତାର ଏଇଟା ହେଲା ଗୋଟେ ବେଡ଼ରୁମ୍। ବେଡ଼ରୁମ୍ରୁ ଦେଖନ୍ତୁ, ଏଇଟା ପୁରା ବାଲକୁନି, ବହୁତ ବଢ଼ିଆ ନଜାରା ଅଛି। କିନ୍ତୁ ଏଇଟା 6 ଫ୍ଲୋର୍ ଅଛି। ଦେଖନ୍ତୁ, ଦୁଇଟା ବେଡ଼ରୁମ୍ର କମ୍ବାଇଣ୍ଡ ହେଇକି ବାଲକୁନିଟା ଅଛି। ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ବଟ୍ ବହୁତ ଉଚ୍ଚା ହେଇଯାଉଛି, 6 ଫ୍ଲୋର୍ ଏଇଟା ହେଇଯାଉଛି। ତ ଏଇଟା ଗଲା ଗୋଟେ ବେଡ଼ରୁମ୍ ଆଉ ଗୋଟେ ବାଥରୁମ୍ ଆପଣ ଦେଖିଲେ କମନ୍ ବାଲା। ଦେନ୍ ଏଇଟା ହେଲା ହଲ୍। ହଲ୍ରେ ମଧ୍ୟ ଏମିତି ହିଁ ସେଇ ବାଲକୁନିକି ଯିବା ପାଇଁ ଗୋଟେ ଡୋର୍ ଅଛି। ଦେନ୍ ଏଠୁ କିଚେନ୍। କିଚେନ୍ର କାମ ହେଇନି, ସେମାନେ ମଡୁଲାର ବନେଇବେ। କିଚେନ୍ଟା ବହୁତ ଛୋଟ ଅଛି। ତ ଦେଖନ୍ତୁ, ଏପଟେ ମଧ୍ୟ ବାଟ ଅଛି ବାଲକୁନିକୁ। ସେମ୍ ଯାଇଛି, ସେଇ ବାଲକୁନି ଯାଇକି ମିଶିଛି। ଦେଖିବାକୁ ବହୁତ ସୁନ୍ଦର। ବହୁତ ହାଇଟ୍ ଯୋଗୁଁ ଟିକେ କନଫ୍ୟୁଜ୍ରେ ଅଛୁ। ହାଇଟ୍ ବହୁତ ଅଧିକ ଅଛି ଆଉ ରୁମ୍ ବି ବହୁତ ଟିକେ ଛୋଟ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ରେ ଆଉ ଏଇଠି ଗୋଟେ ଆଟାଚ୍ ଟଏଲେଟ୍ ବାଥରୁମ୍ ଅଛି। ବଟ୍ ଏଠି କେଉଁଠି ବି ରୁମ୍ରେ ସେଲ୍ଫ ନାହିଁ। ଏ ରାୟପୁର ପଟେ ଯାହା ବି ଆପଣଙ୍କୁ ଘର ମିଳିବ, ସେଥିରେ ସେଲ୍ଫ ମିଳିବନି। ଯଦି କିଏ ଆପଣ ରାୟପୁରରେ ରହୁଛନ୍ତି, ଦେନ୍ ଭଲ ଅଛି, ଆପଣ ଆସିପାରିବେ, ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ହଲ୍। ସରିଲା। ଏଇଟା ଦେଖନ୍ତୁ, ସେକେଣ୍ଡ ଆଉ ଗୋଟେ ଜାଗାକୁ ଆମେ ଆସିଛୁ ଦେଖିବାକୁ, ସେଇ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ। ଦେଖନ୍ତୁ, ଏଇଟା ହଲ୍। ଏଇଠି ମଡୁଲାର କିଚେନ୍ କାମ ଚାଲିଛି, ତ ସେଥିପାଇଁ ଏମିତି ପଡ଼ିଛି ସବୁ। ତ ଏଇଟା ହଲ୍। ଦେଖନ୍ତୁ ବାଲକୁନି କେମିତି ଅଛି। ଘର ବହୁତ ସୁନ୍ଦର ଅଛି, ବଟ୍ ରେଟ୍ କିନ୍ତୁ ଆ ହିସାବରେ ବହୁତ ଅଧିକ ଅଛି। ଏ ଜାଗା ହିସାବରେ ରେଟ୍ ବହୁତ ଅଧିକ ଅଛି। ଦେଖନ୍ତୁ, ଏଇଟା ହେଲା ଟଏଲେଟ୍ ବାଥରୁମ୍। ସେମ୍ ସେଇଭଳିଆ ହିଁ ସେମ୍ ଅଛି ଡିଜାଇନ୍ ପୁରା। ଏପଟେ ବି ସେମିତି ହିଁ ଅଛି। ଏଇଟା ବେଡ଼ରୁମ୍ ଆର, କିନ୍ତୁ ବେଡ଼ରୁମ୍ରେ ବାଲକୁନି ଯାଇନି। ଆଉ ଦେଖନ୍ତୁ, ଆର ବି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତାର କେବଳ କିଚେନ୍ରୁ ବାଲକୁନି ଯାଇଛି ଆଉ ଗୋଟେ ହଲ୍ରୁ ବାଲକୁନି ଯାଇଛି। ଦେଖନ୍ତୁ, ଆର ମଡୁଲାର କିଚେନ୍ ବନେଇ ନେଇଛି। ଦେଖନ୍ତୁ, କିଚେନ୍ ବହୁତ ଛୋଟ। ଆମେ ଯାଇ ପାଖରୁ ଦେଖିଲୁ ତ କିଚେନ୍ ବହୁତ ହିଁ ଛୋଟ ଲାଗିଲା। ଦେଖନ୍ତୁ, ଏତେ ଟଙ୍କାରେ ଲାଗିଲାନି ଯେ ଏତେ କମ୍ ସ୍ପେସ୍ରେ ଏତେ ଟଙ୍କା ଠିକ୍ ବୋଲି। ତେଣୁକରି ଆମେ କିଛି ଡିସାଇଡ଼୍ କରିନୁ। ଆଉ ଦୁଇ ତିନିଟା ଫ୍ଲାଟ୍ ଦେଖିବାକୁ ଯିବୁ, ତାପରେ ଯାଇକି ଯାହା ଡିସାଇଡ଼୍ କରିବୁ। ଦେଖନ୍ତୁ, ଆର ବାଲକୁନି ଏପଟେ ବାଟ ଅଛି। ଏଇଠି ଆକ୍ଚୁଆଲି ଦେଇଛି ଆମର ରହିବା ପାଇଁ, ୱାସିଂ ମେସିନ୍ ରହିବା ପାଇଁ ଦେଇଛି ସେଠି। ଆଉ ବାଲକୁନିଟା ଠିକ୍ଠାକ୍ ଅଛି ଏମିତି ହିଁ। ଦେଖନ୍ତୁ, ଏଇଟା କିନ୍ତୁ ଫ୍ରଣ୍ଟ ଭ୍ୟୁ ଅଛି। ଫ୍ରଣ୍ଟ ପଟେ ଆପଣଙ୍କୁ ଦେଖାଯିବ ପିଲାମାନେ ଖେଳିଲେ ବି। ଏରିଆଟା ବହୁତ ଭଲ ଅଛି, କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଠି ଏଇଟା ଯେ ହଜବେଣ୍ଡଙ୍କର ବହୁତ ଦୂର ହେଇଯିବ, ଚାଲିବା ପାଇଁ ପଡ଼ିବ। ଯେଉଁଠିକି ବସ୍ ଆସୁଛି ସିଫ୍ଟ ଡ୍ୟୁଟିରେ, ତ ଚାଲିବାକୁ ଆରାଉଣ୍ଡ 3 କିଲୋମିଟର ପଡ଼ିବ, ୟା ଫିର୍ ଗାଡ଼ି ନେଇକି ଯିବାକୁ ପଡ଼ିବ। ତେଣୁକରି କିଛି ଡିସାଇଡ଼୍ କରିନୁ।
ଦେଖନ୍ତୁ, ଏଇଟା ଫାଇନାଲରେ ଆମେ ଆଉ ଗୋଟେ ଫ୍ଲାଟ୍କୁ ଆସିଲୁ। ଏଇଟା ହେଲା ଚୈତନ୍ୟ ଗ୍ରୀନ୍ ହୋମ୍ସ। ଏଇଟା ଏବେ ନୂଆ ବନିଛି ଆଉ ଏଇଟାର ଏତେ ସୁନ୍ଦର ଭ୍ୟୁ ଅଛି। ଆଉ ଆମେ ଯାଉଛୁ ଫାଷ୍ଟ ଗୋଟେ ଦେଖିବୁ, ଗୋଟେ ଡେମୋ ରୁମ୍ ଗୋଟେ ଦେଖିବୁ। ସେମାନେ ଡେମୋ ରୁମ୍ ବନେଇକି ରଖିଛନ୍ତି। ଆର ପ୍ରାଇସ୍ ଅଛି, ସେଲିଂ ପ୍ରାଇସ୍ 38 ଲାଖ ଅଛି। ଯଦି କିଏ ରାୟପୁରରେ ରହୁଛନ୍ତି, ଫ୍ଲାଟ୍ ନେବାକୁ ଚାହୁଁଛନ୍ତି, ଦେନ୍ Chaitanya Green Home the best, ମତଲବ ଫ୍ଲାଟ୍ ପାଇଁକା। ଆଉ ନୂଆ ବି ଅଛି ଆଉ ବହୁତ ସ୍ପେସିୟସ୍ ବି ଅଛି। ପିଲାମାନଙ୍କ ପାଇଁ ଅଲ୍ ଥିଙ୍ଗସ୍ ଆ ଭିତରେ ଅଛି। ଯଦି କିଣୁଛନ୍ତି ବି ଏ ଜାଗା ବେଷ୍ଟ ହେବ ପୁରା। ଆଉ ରାୟପୁର ସିଟି ପାଖରୁ ବି ହେବ ଏଇଟା କେତେ 8 କିଲୋମିଟର ପାଖାପାଖି ହେବ। ତ ବହୁତ ଭଲ ଅଛି ଏରିଆଟା। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ, ଆମର ଫ୍ରଣ୍ଟ ରୁମ୍ ଯେଉଁଟା ହଲ୍ଟା। ଦେଖନ୍ତୁ, ଏଇଟା ଅଲରେଡ଼ି ଇଣ୍ଟେରିୟର ଡିଜାଇନ୍ ହେଇଛି, ତ ସେମାନେ ଡେମୋ ରୁମ୍ କରି ଦେଖିବାକୁ ଆଣିଛନ୍ତି। ଦେଖନ୍ତୁ, ଏମିତି ଇଣ୍ଟେରିୟର ଆପଣ କରିପାରିବେ ଯଦି ଫ୍ଲାଟ୍ଟା ଆପଣ କିଣୁଛନ୍ତି।
ମୋ ଭିଡ଼ିଓଟା ଭଲ ବନିଯିବ।
ଦେଖନ୍ତୁ, ଆର ଏପଟେ ହଲ୍ରୁ ବାଲକୁନିଟା ଯାଇଛି। ଆର ବାଲକୁନିରେ ମଧ୍ୟ ଲାଇଟିଂ ଫାଇଟିଂ ସବୁ ଅଛି। ଆପଣ ଚାହିଁଲେ ଏପଟେ ଗାର୍ଡେନିଂ ବି କରିପାରିବେ। ବାଲକୁନିରେ ବି ଫ୍ୟାନ୍ ଲାଗିଛି, ଲାଇଟିଂ ଲାଗିଛି, ସବୁ କିଛି ଆପଣ ଚାହିଁଲେ କରିପାରିବେ ଯଦି ଫ୍ଲାଟ୍ ନେଉଛନ୍ତି। ଭ୍ୟୁଟା ବି ବହୁତ ସୁନ୍ଦର ଅଛି, ରାଇଟ୍ ଭ୍ୟୁ ଅଛି ଆଉ ପୂର୍ବ ଦିଗକୁ ମଧ୍ୟ ଅଛି। ଏଇଟା ଆମେ ସବୁ ଡିଟେଲ୍ସ ଦେଖିଲୁ। ଏଇଟା ଡେମୋ ରୁମ୍ଟା, ଏଇଟାରେ ତ ରହିବୁନି, ଆଉ ଗୋଟେ ଫାଇନାଲ୍ କରିବୁ ଆମେ। ଏଇଟା କିନ୍ତୁ ବହୁତ ଭଲ ଲାଗିଲା ଆମକୁ। ଦେଖନ୍ତୁ, ପୁରା ଅଲରେଡ଼ି ଇଣ୍ଟେରିୟର ଡିଜାଇନ୍ କେମିତି ହେଇଛି। କିଚେନ୍ଟା ଦେଖନ୍ତୁ ପୁରା କେମିତି ହେଇଛି, ଡାଇନିଂଟା ବି ଦେଖନ୍ତୁ। ଦେଖନ୍ତୁ, ଏଇଟା କିଚେନ୍ଟା ପୁରା ସୁପର ମଡୁଲାର କିଚେନ୍ ଏଇଟା ବନିଛି ଏମିତି। ଏଇଟା ଡେମୋ ରୁମ୍ ଯେହେତୁ ସେମାନେ ପୁରା ଅଲରେଡ଼ି ସବୁକିଛି ଫିକ୍ସ କରିକି ରଖିଛନ୍ତି। ଯିଏ ବି ଆସୁଛନ୍ତି ଦେଖିବା ପାଇଁ, କିଣିବା ପାଇଁ ୟା ଫିର୍ ରେଣ୍ଟରେ ବି ସେମାନଙ୍କୁ ସେମାନେ ବୁଲେଇକି ଦେଖେଇ ନେଉଛନ୍ତି। ଦେଖନ୍ତୁ କେମିତି ରହିଛି ପୁରା ଡିଜାଇନ୍। ଏମିତି ଯଦି ଜଣେ ଇଣ୍ଟେରିୟର କରିବାକୁ ଚାହିଁବ, ଆଉ 10 ଲାଖ କି 15 ଲାଖ ପାଖାପାଖି ଖର୍ଚ୍ଚ ହେବ ଅତି କମ୍ରେ, ଏଇ ଯେମିତିଆ ଡିଜାଇନ୍ ହେଇଛି। ତ ସେଇଠି ମଧ୍ୟ ଗୋଟେ ବାଲକୁନି ଅଛି, କିଚେନ୍ରେ ମଧ୍ୟ ଗୋଟେ ବାଲକୁନି ଅଛି। ସେଠି ଆପଣ ଚାହିଁଲେ ଯେମିତି ରଖିପାରିବେ, କିଛି ବି ୱାସିଂ ମେସିନ୍ ରଖିପାରିବେ, ୟା ଫିର୍ ବାସନ ଫାସନ ମାଜିବାକୁ ଚାହିଁଲେ କିଚେନ୍ ପଟ ବାଲକୁନିରେ ବାସନ ମାଜିପାରିବେ ତଳେ ବସିକି। ତ ଦେଖନ୍ତୁ, ଆର ପୁରା ଡିଜାଇନଟା ପୁରା ସୁପର ମଡୁଲାର କିଚେନ୍ ପୁରା। ଦେଖନ୍ତୁ,
वाला है, अगर यहाँ पे कोई है तो आप लेकर के वो यूज कर सकते हैं। के लिए हमने
ମୋତେ ତ ଏ ବହୁତ ବଢ଼ିଆ ଲାଗିଥିଲା ଏ ରୁମ୍ଟା।
पावर बोर्ड हमने फ्रिज के लिए
ବଟ୍ ଏଇଟା ଡେମୋ ଭର୍ସନ୍, ତ ଏଇଟା ରହିବା ପାଇଁ ନାହିଁ, ଓନ୍ଲି ଦେଖିବା ପାଇଁ ସେମାନେ ବନେଇଛନ୍ତି।
हाफ पार्टीशन का कॉन्सेप्ट दिया दूसरे
ଦେଖନ୍ତୁ, ତାପରେ ଆସିଲା ଆମର, ଦେଖନ୍ତୁ ଯାଇକି ତାର ବାଥରୁମ୍ ଆଉ ବେଡ଼ରୁମ୍ ସବୁ ଦେଖିବେ ଆପଣ, ପୁରା ଏତେ ସୁନ୍ଦର ଲାଗିବ, ପୁରା ହୋଟେଲ ଭଳିଆ ଲାଗିଲା ଆମେ ଦେଖିକିନା, ବହୁତ ହି ସୁନ୍ଦର ଥିଲା। ଏଇଟା ହେଲା ତାର ବାଥରୁମ୍, ଏଇଟା ହେଲା କମନ୍ ବାଥରୁମ୍। ଏଇଟା ପୁରା ଗ୍ଲାସ୍ ଲାଗିଛି ବାଥରୁମ୍ରେ। ଆଉ ଏଇଟା ହେଲା,
जो हम लगा रहे हैं ये A1 class
ଦେଖନ୍ତୁ, ଏଇଟା ଆଉ ଗୋଟେ, ଏଇ ଗୋଟେ ସେଇ ବାଥରୁମ୍ଟା, କମନ୍ ବାଥରୁମ୍ ଏଇଟା। ତାପରେ ଏଇଟା ଦେଖନ୍ତୁ ଗୋଟେ ବେଡ଼ରୁମ୍। ଏଇଟା ମାଷ୍ଟର ବେଡ଼ରୁମ୍ ନୁହେଁ, ଏଇଟା ଆଉ ଗୋଟେ ଏକ୍ସଟ୍ରା ବେଡ଼ରୁମ୍ଟା, 2 BHK। ତ ଏଇଟା ଗୋଟେ ଏକ୍ସଟ୍ରା ବେଡ଼ରୁମ୍। ଦେଖନ୍ତୁ, ଏଇଟା ମୋତେ ଲାଗିଲା ଏଇଟା ମାଷ୍ଟର ବେଡ଼ରୁମ୍ ବୋଲି ମୁଁ ଫାଷ୍ଟ ଭାବିଲି। ଦେଖିଲା ବେଳକୁ ଏଇଟା ସେ ମନା କଲେ, ନାଇଁ ନାଇଁ, ଏଇଟା ମାଷ୍ଟର ବେଡ଼ରୁମ୍ ନୁହଁ, ଏଇଟା ନର୍ମାଲ୍ ବେଡ଼ରୁମ୍। ଆ ଭିତରେ ସବୁ କିଛି ସେମାନେ ଇଣ୍ଟେରିୟର କରିନେଇଛନ୍ତି। ଦେଖନ୍ତୁ, ବାଲକୁନି ଭ୍ୟୁଟା କେତେ ସୁନ୍ଦର ଅଛି ଆର। ଆର ବି ଏମିତି ହିଁ ବାଲକୁନି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବାଲକୁନିଟା।
ନେଟ୍ ବି ଦେଇଦେବେ ନା, ନେଟ୍ ବାଲା ବି ଦେଇଦେବେ। वाओ, बालकनी कितना बड़ा है।
ଇଭିନିଂ ପୁରା ଟାଇମ୍ ଏଠି ବିତିଯିବ। ଆର ବାଲକୁନିଟା ଜଏଣ୍ଟ ନାହିଁ, ଅଲଗା ହେଇକିନା ଅଛି।
दो रूम से कनेक्टेड।
प्लेन में आप दिखा दूंगा।
ହଜବେଣ୍ଡ ତାଙ୍କୁ ପଚାରୁଛନ୍ତି କ'ଣ କେମିତି, ସେ ସବୁ ବୁଝାଉଛନ୍ତି ଏମିତି ଯଦି ଜଣେ ଫ୍ଲାଟ୍ ନେବ ତାହେଲେ କେମିତି କ'ଣ ହେବ।
धीरे आ जाओ।
ଦେନ୍ ଦେଖନ୍ତୁ, ଏଇଟା ହେଲା ଡ୍ରେସିଂ ଜାଗା ଯେଉଁଟା ଆଉ ଗୋଟେ ବେଡ଼ରୁମ୍କୁ ଯିବା ପାଇଁ। ଏଇଟା ଗୋଟେ ଡ୍ରେସିଂ ଜାଗା, ଅଲରେଡ଼ି ଏଇଟା ଫିକ୍ସ ହେଇ ବନା ହେଇଛି ଡିଜାଇନଟା। ଆଉ ଏଇଟା ହେଲା ଆଟାଚ୍ ଟଏଲେଟ୍ ବାଥରୁମ୍ ଯେଉଁଟା ମାଷ୍ଟର ବେଡ଼ରୁମ୍ ପାଇଁକା। ଦେଖନ୍ତୁ, ମାଷ୍ଟର ବେଡ଼ରୁମ୍ ଫ୍ରଣ୍ଟରେ ହିଁ ଡ୍ରେସିଂ ଏରିଆଟା ଅଛି ଆପଣ ଲେଡ଼ିଜ୍ ଡ୍ରେସିଂ ପାଇଁ। ଆଉ ଏଇଟା ଦେଖନ୍ତୁ, ମାଷ୍ଟର ବେଡ଼ରୁମ୍ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଇଣ୍ଟେରିୟର ବନେଇଛନ୍ତି, ବାପରେ, ସୁପର ଲାଗିଲା ଏ ରୁମ୍ଟା ଦେଖିକିନା, ବହୁତ ସୁପର ଲାଗିଲା, ପୁରା ଗୋଟେ ହୋଟେଲ ଭଳିଆ ହିଁ ଲାଗିଲା, ଫୋର୍ ଷ୍ଟାର ହୋଟେଲ ଭଳିଆ। ଦେଖନ୍ତୁ, ଆର ବାଲକୁନିଟା ଦେଖନ୍ତୁ, ସବୁ ରୁମ୍ରେ ବାଲକୁନି।
ये 10,000 फिक्स है।
Including maintenance.
हाँ, वो ऐसे कोई दिक्कत।
ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ର କପବୋର୍ଡ଼ କେମିତି ସିଷ୍ଟମ୍ ହେଇଛି, ପୁରା ସ୍ଲାଇଡ଼ିଂ ବାଲା କପବୋର୍ଡ଼, ପୁରା ଡ୍ରେସ୍ ସାଇଜ୍ କରି ରଖିବା ପାଇଁ ମଧ୍ୟ ପୁରା ସିଷ୍ଟମ୍ ଦେଇଦେଇଛି। ଦେଖିନିଅନ୍ତୁ।
सब लीगल में काम है।
ବହୁତ ହିଁ ବଢ଼ିଆ ହେଇଛି ଏଇଟା। ଇଣ୍ଟେରିୟର ଡିଜାଇନ୍ ପୁରା ବହୁତ ବଢ଼ିଆ ହେଇଛି। ସେ କହିଲା 15 ଲାଖ ପାଖାପାଖି ଖର୍ଚ୍ଚ ହେଇଛି ଇଣ୍ଟେରିୟର ଡିଜାଇନରେ। ବହୁତ ହିଁ ସୁନ୍ଦର ବନେଇଛନ୍ତି।
नहीं, ऐसा नहीं है, लेकिन हम
ଏଇ ଘର ଡିଜାଇନର ହିଁ ଆମେ ଘର ଫାଇନାଲ୍ କଲୁ।
कितना है बोल रहे हैं?
ତ ଏଇଟା ଜଷ୍ଟ ଡେମୋଟା ଆମେ ଦେଖିଲୁ। ଏବେ ଯାଉଛୁ ଦେଖିବୁ ଆକ୍ଚୁଆଲି ଆମେ ଯେଉଁ ରୁମ୍ଟା ନେବୁ, ସେଇ ରୁମ୍ଟାର ଦେଖିବାକୁ ଯାଉଛୁ ଏବେ। ଦେଖନ୍ତୁ, ଏଇଟା ହେଲା ହଲ୍। ଏଇ ରୁମ୍ ଆମେ ଫାଇନାଲ୍ କରିଛୁ ପ୍ରାୟତଃ ନେବା ପାଇଁକା। ଭାବିଥିଲୁ ଦେଖିବୁ, ଡିସାଇଡ଼୍ କରିବୁ, ଏ ବର୍ଷ ନହେଲେ ଆର ବର୍ଷ ନେବୁ, କିନ୍ତୁ ଏ ରୁମ୍ ଦେଖିକି ଆମେ ଫାଇନାଲ୍ କଲୁ। ଦେଖନ୍ତୁ, ଆର ଏଇଟା ମଡୁଲାର କିଚେନ୍। ଦେଖନ୍ତୁ, ଏଇଟା ଓନ୍ଲି ମଡୁଲାର କିଚେନ୍। ଆପଣ ତାପରେ ଡେମୋଟା ଯେଉଁଟା ଦେଖିଲେ, ସେଇଟା ସୁପର ମଡୁଲାର କିଚେନ୍ ସେଇଟା। ଏଇଟା ମଡୁଲାର କିଚେନ୍ ନର୍ମାଲ୍। ଆଉ ଦେଖନ୍ତୁ, ଆଉ ଏଇଟା ହେଲା ଗୋଟେ ବେଡ଼ରୁମ୍। ଏଇଟା ବି ବେଡ଼ରୁମ୍ର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଆମେ ପୁଣି ଦିଗ ଦେଖିକି ବି ନେଉଛୁ, ଯେମିତି ଖରାଟା ମର୍ଣ୍ଣିଂ ମର୍ଣ୍ଣିଂ ଟିକେ ପଡ଼ିବ ସେଇ ହିସାବରେ। ଦେଖନ୍ତୁ, ମୁଁ ଏଇଠି ବାଡ଼େଇ ହେଇଗଲି, ଟିକେ ରୁହନ୍ତୁ। ଭିଡ଼ିଓ ବନାଉଥିଲି, ଜାଣିପାରିଲିନି, ପୁରା କାଚର ଡୋର୍ଟାରେ ଯାଇକି ପିଟି ହେଇଗଲି। ମୋତେ ଏତେ ସମୟ ଠିଆ ହେଇଥିଲି, ଏତେ ହସ ଲାଗିଲା ଯେ କହିବା କଥା ନାହିଁ। ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ବାଥରୁମ୍। ଏଇଟା ଯେଉଁଟା, ଏଇଟା ବେଡ଼ରୁମ୍ରେ ଆଟାଚ୍। ଏଇଟା ମାଷ୍ଟର ବେଡ଼ରୁମ୍। ଦେଖନ୍ତୁ, ଆର ବି ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ରିସୁ ପୁରା ବୁଲୁଛି। ଏଇଟା ହେଲା ଟଏଲେଟ୍ ବାଥରୁମ୍ ଆଟାଚ୍। ଦେନ୍ ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ ପାଇଁ ମଧ୍ୟ ଏରିଆ ଦେଇଛି, ଯେମିତି ମୁଁ ଦେଖାଉଥିଲି। ତାପରେ ଏଇଟା ଦେଖନ୍ତୁ କିଚେନ୍ଟା। ଏଇଟା କିଚେନ୍, ମଡୁଲାର କିଚେନ୍ ପୁରାଟା ଏଇଟା।
अच्छा, इसमें से बालकनी है।
ଦେଖିନିଅନ୍ତୁ। ଆଉ କିଚେନ୍ରେ ମଧ୍ୟ ଗୋଟେ ବାଲକୋନି ଦେଇଛି, ଯେମିତିକି ୱାସିଂ ମେସିନ୍ ରଖିବା ପାଇଁ, ୟା ଫିର୍ ଏଇଠି ବାସନ ଚାହିଁଲେ ମାଜି ହେବ।
किचन में भी।
ଏଠି କିଛି ବି ଦୁଇଟା ପଏଣ୍ଟ ଦେଇଛି ଏଠି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ବାଲକୋନିଟା। ଆଉ ଆର ରେଟ୍ ହେଲା 10,000 with include maintenance charge। 2 ବର୍ଷର ମେଣ୍ଟେନାନ୍ସ ଚାର୍ଜେସ୍ ଫ୍ରି ଅଛି। ତ 10,000 ଭିତରେ ଅଛି। ଦେଖନ୍ତୁ, ଏଇଟା ଗୋଟେ ବାଲକୋନିଟା, ସରି, ଏଇଟା ହଲ୍ଟା।
100 100 मीटर्स में लगे हुए हैं। पूरे कमर्शियल से बड़ी सब्जी की मंडी। यहाँ से कुछ शॉर्टकट है क्या? अब वो जो सीधा ऐसे जाएंगे।
ଆପଣମାନେ ତ ଦେଖିଲେ ଏଇ ରୁମ୍ର ଭ୍ୟୁ, ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି କିଏ ରାୟପୁରରେ ରହୁଛନ୍ତି ୟା ଫିର୍ ରହିବାକୁ ଚାହୁଁଛନ୍ତି, ଦେନ୍ ଚୈତନ୍ୟ ଗ୍ରୀନ୍ ହୋମ୍କୁ ଆସନ୍ତୁ। ବହୁତ ବଢ଼ିଆ ଫ୍ଲାଟ୍ ଅଛି ଆଉ ରୁମ୍ ରେଣ୍ଟ ବି ବହୁତ ଭଲ ଅଛି, ବେଶୀ ଜାଦା ବି ନାହିଁ। ତ ଏବେ ଯାଉଛୁ ତଳେ, ଆମେ ଫାଇନାଲ୍ କରିବୁ ଅଫିସ୍ ରୁମ୍ରେ କେଉଁଦିନ କ'ଣ ଫାଇନାଲ୍ କରିକି ଆମେ ସିଫ୍ଟ କରିବୁ। ଚାଲନ୍ତୁ, ମୁଁ ଏବେ ମାଛର ଗୋଟେ ଆଇଟମ୍ଟେ ବନାଉଛି, ସ୍ପେଶାଲ୍ ଆଇଟମ୍ ଫିସ୍ ଦୋ ପିଆଜା। କିନ୍ତୁ ରୋହି ମାଛରେ ମୁଁ ଏଇଟା ବନାଉଛି ଆଉ ରାଉଣ୍ଡ ପିସ୍ରେ ମୁଁ ବନାଉଛି। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ମ୍ୟାରିନେଟ୍ କରିବି ମସଲା ମାଛକୁ। ଫାଷ୍ଟ ମୁଁ ଗୋଟେ ପ୍ଲେଟ୍ରେ କିଛି ଦହି ନେଇ ନେଇଛି। ଆପଣ ଚାହିଁଲେ ଟିକେ ମୋଟା ଦହି ନେଇପାରିବେ, ମୁଁ ପତଳା ଦହି ନେଇଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଦେନ୍ ଲୁଣ ଦେଇକି ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଦେନ୍ ମୁଁ ସେଥିରେ କ'ଣ କରିବି, ଗୋଟେ ଗୋଟେ କରି ମାଛକୁ ମୁଁ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ଦହିଟା ଟିକେ ପତଳା ଅଛି, ଆପଣ ଚାହିଁଲେ ମୋଟା ଦହି ନେଇପାରିବେ। ତ ମୁଁ ମାଛଟାକୁ ଏମିତି ବୁଡ଼େଇକି 15 ମିନିଟ୍ ପାଇଁ ରଖିନେବି। ଦେଖନ୍ତୁ, ଏମିତି ସବୁଯାକ ମାଛ ମୁଁ ଏମିତି ଗୋଳେଇ ନେଉଛି। ତାପରେ ମୁଁ ମାଛ ଗୁଡ଼ିକୁ ଗୋଟି ଗୋଟି କରି ଫ୍ରାଏ କରିବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ସୋରିଷ ତେଲରେ ମାଛ ଫ୍ରାଏ କଲେ ବହୁତ ଭଲ ରୁହେ। ତ ମାଛକୁ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋରରେ ଗୋଟେ ଲେୟର୍ ଦେଇକି ତାପରେ ଫ୍ରାଏ କରୁଛି। ମୁଁ ଭିଡ଼ିଓଟା ବନେଇ ପାରିଲିନି, ମୁଁ ନେକ୍ସଟ ଭିଡ଼ିଓଟାରେ ଆପଣଙ୍କୁ ଦେଖେଇବି କେମିତି କର୍ଣ୍ଣଫ୍ଲୋରରେ ମୁଁ ଗୋଳଉଛି। ଭୋଜି ଷ୍ଟାଇଲରେ ଯେମିତି ହିଁ ମାଛକୁ କର୍ଣ୍ଣଫ୍ଲୋରରେ ଗୋଳା ହେଇକି ବନା ହୁଏ, ସେଇ ଟାଇପ୍ର ମୁଁ ବନାଉଛି ଦୋ ପିଆଜାଟା। କିନ୍ତୁ ମୁଁ ଏଥିରେ ଦହିରେ ଯେହେତୁ ଗୋଳିଛି, ଦହିର ଗୋଟେ ଅଲଗା ଫ୍ଲେଭର୍ ହିଁ ଆସେ। ତେଣୁକରି ମୁଁ ଦହିକୁ ମ୍ୟାରିନେଟ୍ କଲା ପରେ ମୁଁ ଆକୁ କରୁଛି। ଦେଖନ୍ତୁ, ସବୁଯାକ ଫିସ୍ ତ ଭଲସେ ଫ୍ରାଏ ହେଇଗଲାଣି। ପୁରା ଅଧିକ ଡାର୍କ ମୁଁ ଫ୍ରାଏ କରୁନି ଏଇଟା, ମତଲବ ଯେମିତି ଅଧା ମାଛ ସିଝିଲା ଭଳିଆ ମୁଁ ବନାଉଛି। ମାଛ ଗୁଡ଼ିକ ତ ପ୍ରାୟ ଫ୍ରାଏ ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଗୋଟି ଗୋଟି କରିକି। ଦେଖନ୍ତୁ, ଆଉ ସବୁ ବଳକା ମାଛ ଗୁଡ଼ିକ ମଧ୍ୟ ମୁଁ ଫ୍ରାଏ କରିନେବି। ଦେଖନ୍ତୁ କେମିତି ମାଛ ମ୍ୟାରିନେଟ୍ କରିଥିଲି। ତାପରେ ମୁଁ କର୍ଣ୍ଣଫ୍ଲୋରରେ ଗୋଳେଇକି ଆଉ ଗୋଟେ ଥର ସେଇ ଦହି ଲେୟାରରେ ଗୋଳେଇକି ମୁଁ ଦେଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋରରେ ଏମିତି ଲେୟାର ନେବି, ତାପରେ ପୁଣି ଆଉ ଥରେ ମ୍ୟାରିନେସନରେ ଗୋଳେଇକି ତାପରେ ମୁଁ ତାକୁ ଗୋଟି ଗୋଟି କରି ଫ୍ରାଏ କରୁଛି। ଦେଖିନିଅନ୍ତୁ, ଏମିତି ଫ୍ରାଏ କଲେ ଟିକେ ଲେୟାରଟା ରହିବ ମାଛ ଉପରେ ଆଉ ତା ଟେଷ୍ଟ ଗୋଟେ ବହୁତ ଭଲ ଲାଗେ କର୍ଣ୍ଣଫ୍ଲୋରର। ଦେଖନ୍ତୁ, ଏମିତି ହିଁ କରିକି ମାଛ ଗୁଡ଼ିକୁ ମୁଁ ଭାଜି ନେବି ସବୁଯାକ।
ଚାଲନ୍ତୁ, ଏବେ ମୁଁ ଫିସ୍ ଦୋ ପିଆଜ ବନେଇବା ପାଇଁ ଗୋଟେ ବଡ଼ କଡ଼େଇ ନେଇ ନେଇଛି। ସେଥିରେ କଡ଼େଇ ହିଟ୍ ହେଇଗଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିନେଉଛି। ଜଷ୍ଟ ଟିକେ ତେଲ ଦେବି। ତାପରେ ମୁଁ ବଡ଼ ବଡ଼ ଖଣ୍ଡ କରି ପିଆଜ କାଟିଲି, ତାକୁ ପକାଇ ନେବି। ଗୋଟେ ଟମାଟୋ ବଡ଼ ବଡ଼ ଖଣ୍ଡ କରି କାଟିଛି, ତାକୁ ପକାଇ ନେଉଛି। ଦେନ୍ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ସ୍କୋୟାର ସାଇଜ୍ରେ କାଟି ତାକୁ ପକାଇକି ମୁଁ ଜଷ୍ଟ ହାଲକା ସାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଟିକେ ସମୟ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ସେଥିରେ ଟିକେ ଲୁଣ ପକାଇବି, ଜଷ୍ଟ ଟିକେ ସ୍ଲାଇଟ୍ ଲୁଣ। ଦେନ୍ ଟିକେ ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେଉଛି। ଯେମିତି ଚିଲିରେ ହିଁ ଆପଣ କରନ୍ତି, ସେମିତି ଟାଇପ୍ର ମୁଁ ଫ୍ରାଏ କରୁଛି। ତାପରେ ତାକୁ ମୁଁ କାଢ଼ି ନେବି। ଫ୍ରାଏ ହେଇଗଲା ପରେ ମୁଁ କାଢ଼ି ନେବି। ଦେଖନ୍ତୁ, ଭେଜିଟେବଲ୍ ଗୁଡ଼ା ଫ୍ରାଏ ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଏଗେନ୍ ମୁଁ ସେଇ କଡ଼େଇଟି ବସେଇ ନେଉଛି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଆଡ଼୍ କରିବି। ଫୁଟଣ ଫୁଟିଗଲା ପରେ ମୁଁ କିଛି ସ୍ଲାଇସ୍ କରିକି ପିଆଜ କାଟିକି ରଖିଥିଲି, ସେ ପିଆଜ ମୁଁ ଆଡ଼୍ କରୁଛି। 2ଟା ଛୋଟ ପିଆଜ ମୁଁ ସ୍ଲାଇସ୍ କରି ରଖିଥିଲି, ତାକୁ ମୁଁ ପକାଇ ନେଉଛି। ତାକୁ ଟିକେ ସମୟ ମୁଁ ଫ୍ରାଏ କରିନେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଟିକେ ସମୟ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ହଳଦୀ ଆଡ଼୍ କରିବି, ଦେନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବି। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବି। ଟିକେ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ଯେହେତୁ ଆମେ ମ୍ୟାରିନେସନ୍ରେ ସବୁ ଦେଇଥିଲି, ତ ଏଥିରେ ମୁଁ ବହୁତ କମ୍ କମ୍ କ୍ୱାଣ୍ଟିଟିର ଦେଉଛି। ଓନ୍ଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକ ଦେଉଛି ଯେହେତୁ କଲର୍ ପାଇଁ। ଦେନ୍ ମୁଁ ତାକୁ ଟିକେ ସମୟ ଫ୍ରାଏ କରିନେବି। ଦେଖନ୍ତୁ, ତାପରେ ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ସେଥିରୁ 2 ଚାମଚ ମୁଁ ଆଡ଼୍ କରିନେଲି। ତାପରେ ଟିକେ ସମୟ ଆମେ ଫ୍ରାଏ କରିନେବା, ଯେମିତି କଡ଼େଇରେ ନ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ମସଲାଟିକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ମ୍ୟାରିନେସନ୍ର ଦହିଟା ବଳିଥିଲା, ସେଇଟା ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ମୁଁ ଆହୁରି 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବି। କଷିବା ଦ୍ୱାରା ସେଥିରେ କ'ଣ ହେବ ନା ତେଲଟା ବି ଆସିବ ଆଉ ପିଆଜ ଗୁଡ଼ିକ ଭଲସେ କଷି ହେଇଯିବ। ଆଉ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିନେଉଛି, ଯେହେତୁ ଅଲରେଡ଼ି ମାଛ ଫ୍ରାଏରେ ଲୁଣ ଟିକେ ମିଶିଥିଲା, ଆଉ ସେଇ ହିସାବରେ ମୁଁ ଅଳ୍ପ ଲୁଣ ଦେବି। ତାପରେ ମୁଁ ତାକୁ ଟିକେ ସମୟ ଘୋଡ଼େଇ ଘୋଡ଼େଇ ଏମିତି ହିଁ କଷି ନେବି। ଏମିତି କଷିବା ଦ୍ୱାରା ଭଲସେ ମସଲାଟା କଷି ବି ହେଇଯିବ ଆଉ ପିଆଜଟା ମଧ୍ୟ ଭଲସେ ଟିକେ ବଏଲ୍ ହେଇଯିବ। ମସଲାଟା ପ୍ରାୟ କଷି ହେଇସାରିଲା ପରେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି ଯେଉଁ ଭେଜିଟେବଲ୍ ଗୁଡ଼ା, ସେଗୁଡ଼ା ମୁଁ ଆଡ଼୍ କରିନେବି। ଆଉ ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ତାପରେ ମୁଁ ସେଥିରେ ଗୋଟେ କପ୍ରୁ ଏବଭ ପାଣି ଆଡ଼୍ କରିବି। ପାଣି ଆଡ଼୍ କଲା ପରେ ମୁଁ ମାଛକୁ ଦେବି, ତ ମାଛଟା ବି ସେଥିରେ ହେବା ଦରକାର, ସେଥିପାଇଁ ମୁଁ ପାଣି ଆଡ଼୍ କରିନେଲି। ପାଣିଟା ଟିକେ ଫୁଟି ସାରିଲା ପରେ ମୁଁ ଗୋଟି ଗୋଟି କରି ମାଛ ଫ୍ରାଏ ଗୁଡ଼ିକ ତା ଦେହରେ ଦେଇ ନେଉଛି। ଦେଖନ୍ତୁ, ଆଉ ବେଶୀ ସମୟ ତାକୁ ଖଡ଼ିକାରେ ମୁଁ ମାରିବିନି, ଯାହା ନହେଲେ ମାଛ ଭାଙ୍ଗିଯିବ। ତ ଏମିତି ହିଁ ରଖିକି ତାକୁ ଟିକେ ସମୟ ଘୋଡ଼େଇ ଦେବି, ଜଷ୍ଟ 2ରୁ 3 ମିନିଟ୍ ଘୋଡ଼େଇ ଦେବି। ତାପରେ ଆମର ହେଇକି ରେଡ଼ି ହେଇଯିବ ଫିସ୍ ଦୋ ପିଆଜା। ଦେଖନ୍ତୁ, ଫିସ୍ରେ ତ ବଏଲ୍ ଆସିଗଲାଣି। ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିନେଉଛି। ତାପରେ ଟିକେ ଗରମ ମସଲା ଦେଇଦେବି। ତାପରେ କଞ୍ଚା ଲଙ୍କା 3ଟା ରଖିଛି, ମୁଁ ତାକୁ ଗୋଟା ସେଥିରେ ଦେଇ ନେଉଛି। ଆଉ ମାଛକୁ ବେଶୀ ଏପଟ ସେପଟ କରିବିନି। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଗରମ ମସଲା ଆଡ଼୍ କରିନେବି। ତାପରେ ଗ୍ୟାସ୍ଟିକୁ ବନ୍ଦ କରିନେବି। ଆମର ପ୍ରିପେୟାର ହେଇଗଲା ଫିସ୍ ଦୋ ପିଆଜା, ରାଉଣ୍ଡ ଫିସ୍ ଦୋ ପିଆଜା, ଯେଉଁଟାକି ରୋହି ମାଛର। ତ ଏଇ ଆଇଟମ୍ଟା ଆପଣ ନିଶ୍ଚିନ୍ତ ବନାନ୍ତୁ, ରିଏଲି ଏଇଟା ବହୁତ ଟେଷ୍ଟି।
ଆଜି ଫୁଲ୍ ଡେର କାର୍ଯ୍ୟକ୍ରମ ଆମର ସରିଯାଇଛି। ଆମେ ଯାଇଥିଲୁ ରାୟପୁର ଘର ଦେଖିବା ପାଇଁ, ଆପଣମାନଙ୍କୁ କହୁଥିଲି, ଘର ବି ଆପଣମାନେ ଦେଖିଲେ। ଆମେ ଭାବିଥିଲୁ ତିନି ଚାରିଟା ଯେଉଁ ବି ଫ୍ଲାଟ୍ ଦେଖିବୁ, ଆସିକି ଘରେ ଡିସାଇଡ଼୍ କରିବୁ, ଯାହା ଗୋଟେ ଫାଇନାଲ୍ ଡିସିସନ୍ ନେବୁ। ବଟ୍ ସେମିତି କିଛି ବି ହେଲାନି। ଆମେ ତିନି ଚାରିଟା ଦେଖିଲୁ, ବଟ୍ ଫାଇନାଲି ଯେଉଁ ଘରଟା ଦେଖିଲୁ, ଆମର ସେଇଟା ପସନ୍ଦ ଆସିଲା।
ପଇସା ଆଉ ସବୁ ତୁଳନାରେ ପଇସା ଟିକେ ଅଧିକ ଥିଲା, ବଟ୍ ଆଉ ଯାହା ବି ଦେଖିଲୁ, ପୁଅର ସ୍କୁଲ ପୁରା 1 କିଲୋମିଟର ଭିତରେ ହିଁ ଆରାଉଣ୍ଡ ରହୁଛି। ଆଉ ହଜବେଣ୍ଡଙ୍କର ପୁରା ବସ୍ ଆସିକି ପୁରା ରହୁଛି ସାମ୍ନାରେ ଲାଗୁଛି, ଆମର ଫ୍ଲାଟ୍ ସାମ୍ନାରେ ଲାଗୁଛି। ତ ଏଇସବୁ ଜିନିଷକୁ ଦେଖିଲା ପରେ ଆଉ 5 କିଲୋମିଟରରୁ 6 କିଲୋମିଟର ରହୁଛି ରେଲୱେ ଷ୍ଟେସନ୍ ଆମର ରାୟପୁରର, ଆଉ ମେଡ଼ିକାଲ ବି ପାଖାପାଖି ଅଛି। ତ ସବୁ ଦେଖିଲା ଭିତରେ ଏଇ ଫ୍ଲାଟ୍ ଆମେ ଫାଇନାଲ୍ କଲୁ। ଲାଷ୍ଟରେ ଯେଉଁ ଫ୍ଲାଟ୍ଟା ଆମେ ଦେଖିଲୁ, ଯାହାର କଷ୍ଟ 38 ଲାଖ ଅଛି ଷ୍ଟାର୍ଟିଂ 2 BHK per ସେଲିଂରେ। ଆଉ ଯଦି ରେଣ୍ଟରେ ନେଉଛନ୍ତି, ପୁରା 2 ଇୟର୍ସର ମେଣ୍ଟେନାନ୍ସ ଫ୍ରି ଅଛି। ତ ସେଇ ହିସାବରେ ମେଣ୍ଟେନାନ୍ସ ଇନକ୍ଲୁଡ଼ ହେଇକି 10,000 ଅଛି ପୁରା ରୁମ୍ 10,000। ଆଗରୁ ଏଇଟା 11,000, 12,000 ଚାଲିଥିଲା। ଯେହେତୁ କରୋନା ଚାଲିଛି ବୋଲି ଏଇ ଟାଇମ୍ରେ ରେଣ୍ଟ କମିଯାଇଛି, ନହେଲେ ଆମେ ଷ୍ଟାର୍ଟିଂରୁ ଆସିଲା ବେଳେ ସେଇଥିପାଇଁ ନେଇନଥିଲୁ, ବହୁତ ଅଧିକ ଥିଲା। ଏବେ ଆମକୁ ଜଣେ ଇନଫର୍ମ କଲେ, ତ ସେଥିପାଇଁ ଆମେ ଭାବିଲୁ ନାଇଁ, ଏବେ ନେବାଟା ହିଁ ଠିକ୍ ହେବ। ସେମିତି ବି ଆମେ ଘର ବୁଝୁଥିଲୁ। ଆଉ ଦୁଇଟା ରୁମ୍ ସେଇଠି ଆମକୁ ଯେଉଁ we ସାଇଡ଼୍ରେ ଦରକାର ଥିଲା ଆଉ ଯେତେ ଫ୍ଲୋର୍ ଦରକାର ଥିଲା, ସେଇ ହିସାବରେ ସେ ଦୁଇଟା ଘର ଆମକୁ ଚଏସ୍ ଆସିଥିଲା। ତା ଭିତରୁ ଆମେ ଗୋଟେ ଘର ଫାଇନାଲ୍ କଲୁ। ସବୁ ବାଲକୁନି ସବୁ ସାଇଜ୍ ଦେଖିକି ଆଉ ରୁମ୍ର ସବୁ ଦେଖିକି, ଭ୍ୟୁଟା ସବୁ ଦେଖିକିନା ଆମେ ଫାଇନାଲ୍ କଲୁ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ହିଁ ବୁକ୍ କଲୁ, କାରଣ ଘର କରୋନା ସରିଲାଣି, ଆସିଲାଣି ଯେମିତି ସମସ୍ତେ ବୁକ୍ ବି ଷ୍ଟାର୍ଟ କରିଦେଲେଣି। ଆଉ ଆଙ୍କ ପ୍ଲାଣ୍ଟରେ ବି କେତେଟା ଫ୍ୟାମିଲି ସେଇଠି ଅଲରେଡ଼ି ଏବେ ନ୍ୟୁଲି ହିଁ ରହୁଛନ୍ତି। ତ ସେଇଟା ଅଲମୋଷ୍ଟ ଠିକ୍ ହେବ। ଏଇଠୁ 33 କିଲୋମିଟର ଆରାଉଣ୍ଡ ହେବ ହଜବେଣ୍ଡଙ୍କର ସେଇ ଯାକେ ଯିବା ପାଇଁକା। କିନ୍ତୁ ବହୁତ ସାରା କଲିଗ୍ସ ତାଙ୍କର ବି ଆସୁଛନ୍ତି ସେଇପଟ ଏରିଆରୁ। ତେଣୁକରି ଆମେ ଭାବିଲୁ ନା, ଏଇଟା ହିଁ ଫାଇନାଲ୍ ହେବ। ରିସୁର ବି ସ୍କୁଲ ବି ସେଇଠି ଆମେ ଯଦି ଆଡ଼ମିସନ୍ କରୁଛୁ ଗୋଟେ ବର୍ଷ ପରେ, ତାହେଲେ ପୁରା ପାଖାପାଖି ଅଛି, ସବୁ କିଛି ସେଇଠି ପାଖରେ ଅଛି। ଆମେ ଯେଉଁଠି ଫ୍ଲାଟ୍ ଦେଖିଲୁ, ତା ଫାର୍ଷ୍ଟ ଯେଉଁ ଫ୍ଲାଟ୍ଟା ଆମେ ଦେଖିଥିଲୁ, ତାର ରେଣ୍ଟ ଅଧିକ ବି ଥିଲା ଆଉ ବହୁତ ଉପରେ ଫ୍ଲାଟ୍ ଥିଲା, ମତଲବ ଫିଫ୍ଥ ଫ୍ଲୋର୍, ସିକ୍ସ ଫ୍ଲୋର୍ ଥିଲା। ଆଉ ଗୋଟେ ସେକେଣ୍ଡ ଫ୍ଲୋରରେ ଯେଉଁଟା ଥିଲା, ସେଇଟା ରୁମ୍ ବହୁତ ଛୋଟ ସାଇଜ୍ ଥିଲା ଆଉ ଦେଖିଲା ରେଣ୍ଟ ତା ହିସାବରେ 9,500 ଥିଲା ମେଣ୍ଟେନାନ୍ସକୁ ମିଶେଇକି। ତ ତାଠୁ ବେଟର୍ ଆମେ ଭାବିଲୁ ଏଇଟା 10,000, କିଛି ବି ଖରାପ ନାହିଁ, ବହୁତ ସୁନ୍ଦର ଆମକୁ ଲାଗିଲା ଆର ଭ୍ୟୁଟା। ତେଣୁକରି ଆମେ ଏଇଟା ଫାଇନାଲ୍ କରିଦେଇଛୁ। ଆଉ କାଲି ଆଡ଼କୁ ଆମେ ଆଡ଼ଭାନ୍ସ ବି ଦିଆହେଇଯିବ। ତ ଆମକୁ ୱାନ୍ ମନ୍ଥ ଟାଇମ୍ ଦେଇଛୁ, ଯେହେତୁ ମଡୁଲାର କିଚେନ୍ ଆମେ କହିଥିଲୁ, ତ ମଡୁଲାର କିଚେନ୍ ସେମାନଙ୍କୁ 10 ଦିନ ଲାଗିବ ବନେଇବା ପାଇଁ। ସେ ଲାଇଟ୍, ଫ୍ୟାନ୍ ସବୁକି ସେମାନେ ଦେଉଛନ୍ତି। ସେଇଟା ସବୁ ସେ ରୁମ୍ଟାକୁ ପୁରା ଫିନିସିଂ କରିକି ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ ନେକ୍ସଟ ମନ୍ଥ ସେପ୍ଟେମ୍ବର 15 ଭିତରେ ସେମାନେ କରିବେ। 2-3 ଦିନ ଏପଟ ସେପଟ ହେବ। ତ ଆମର ଘର ଫାଇନାଲ୍ ହେଇଗଲା, ଆମେ ଆଉ ଡିସିସନ୍ ବି ନେବାକୁ ପଡ଼ିଲାନି, ଆମେ ସେଇଠି ହିଁ ଫାଇନାଲ୍ କଲୁ। ଆଙ୍କର ଜଣେ ଫ୍ରେଣ୍ଡ ବି ଯାଇଥିଲେ, ଯିଏକି ସେ ବିଷୟ ଜାଣିଛନ୍ତି ଆଉ ଅଲରେଡ଼ି ସେ ଦେଖିଥିଲେ କେତେଟା ଘର। ସେଥିପାଇଁ ଆମକୁ ଟିକେ ସୁବିଧା ହେଲା ଜଲ୍ଦି ଡିସିସନ୍ ନେବା ପାଇଁ। ତାପରେ ଯେତେ ଜଲ୍ଦି ଆମେ ଡିସିସନ୍ ନେବୁ, ସେଇ ହିସାବରେ ଆମକୁ ଏ ଘର ମଧ୍ୟ ହ୍ୟାଣ୍ଡ ଓଭର କରିବାର ଅଛି, ଓନରକୁ ହ୍ୟାଣ୍ଡ ଓଭର କରିବାର ଅଛି। ତେଣୁକରି ଆମେ ଫାଇନାଲ୍ କରିନେଲୁ। ଯାହା ହଉ, ଫାଇନାଲରେ ଗୋଟେ ଭଲ ଘର ଆମକୁ ମିଳିଲା, ବହୁତ ଭଲ ଲାଗିଲା। ଆଉ ଆସିକି ପହଞ୍ଚିଲୁ ଏଇ 7ଟା ବେଳେ। ତାପରେ ତ ଫିସ୍ ନେଇକି ଆସିଥିଲୁ ମାର୍କେଟରୁ। ମୁଁ ଫିସ୍ର ଯେଉଁ ଆଇଟମଟା ବନେଇଲି, ଆପଣମାନେ ଦେଖିଥିବେ, କ୍ୟାପ୍ସିକମ୍ ପିଆଜ ଦେଇ ଫିସ୍ ଦୋ ପିଆଜ। ପ୍ରାୟତଃ ଫିସ୍ ଦୋ ପିଆଜରେ ଫିସ୍କୁ କଟ୍ ହେଇକି ଛୋଟ ଛୋଟ ପିସ୍ ହେଇ କରାଯାଏ। ମୁଁ ସେମିତି ଛୋଟ ଛୋଟ ପିସ୍ କରିକି ବହୁତ ଟାଇମ୍ ଲାଗିବ, ଆଉ ମୁଁ କାଟିକି ବି ଏତେ ଛୋଟ ପିସ୍ ଆଣିନଥିଲି, ରାଉଣ୍ଡ ପିସ୍ରେ ହିଁ ମୁଁ ବନେଇଛି। ହୋପ୍ କି ଆପଣମାନଙ୍କୁ ଏଇ ଡିଶ୍ଟି ବହୁତ ପସନ୍ଦ ଆସିଥିବ। ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ, କାରଣ ଫିସ୍ ତରକାରୀ, ଫିସ୍ ସୋରିଷ ମସଲା, ଏଇଟା ତ ଏନି ଟାଇମ୍ ଆମ ଘରେ ବନେ। ତ ପ୍ରାୟତଃ ଖାଇ ଖାଇ ବି ପୁରା ବୋରିଂ ଲାଗେ ଏକା ଟାଇପ୍ର। ତ ଗୋଟେ ନୂଆ ଟାଇପ୍ର ମଧ୍ୟ ଆପଣ ଟ୍ରାଏ କରନ୍ତୁ, ସିରିୟସଲି ବହୁତ ହିଁ ଟେଷ୍ଟି। ଆଉ ଭାତ ସାଙ୍ଗରେ କିମ୍ବା ନାନ୍ ସାଙ୍ଗରେ, ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କିପରି ଲାଗିଲା, ମୋ ରାୟପୁର ଟୁର୍ଟା ଯେଉଁଟାକି ଫ୍ଲାଟ୍ ଟୁର୍ କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sriche. Bye bye and take care.